ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 26, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ହୋଲି ପୂର୍ବରୁ ଚାଷୀମାନଙ୍କୁ ମିଳିବ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ଏହା ସହିତ ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା, ତାରିଖ ଘୋଷଣା। ତେବେ ଆସନ୍ତୁ, ଆଜି ସକାଳର 25ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଛାତ୍ରଛାତ୍ରୀମାନଙ୍କୁ ମିଳିବ ଟଙ୍କା ଓ ନୋଟବୁକ୍। ରାଜ୍ୟ ସରକାର ଏକ ନୂଆ ଘୋଷଣା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ମିଳିବ, ଯେଉଁଥିରେ ପିଲାମାନଙ୍କୁ ୱାର୍କ ହୋମ୍ ଏବଂ ଶିକ୍ଷକ କ'ଣ ପଢ଼ାଉଛନ୍ତି ଏହା ଉଲ୍ଲେଖ ରହିବ। ଏହାଦ୍ୱାରା ଅଭିଭାବକମାନେ ଜାଣିପାରିବେ ପିଲାମାନେ କ'ଣ ପଢ଼ୁଛନ୍ତି। ଅନ୍ୟପଟରେ ମେଧାବୀ ଛାତ୍ରବୃତ୍ତି ଯୋଜନାରେ ଏକ ନୂତନ ଯୋଜନା ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି, ଯେଉଁଥିରେ ଯୋଗ୍ୟ ଉପସ୍ନାତକ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଦିଆଯିବ 10,000 ଟଙ୍କା ଏବଂ 5000 ଯୋଗ୍ୟ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ 15,000 ଲେଖା ଦିଆଯିବ। ସେହିପରି 10,000 ଯୋଗ୍ୟ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ବର୍ଷକୁ 20,000 ଟଙ୍କା ଦିଆଯିବ। ନମ୍ବର 2, ନୂଆ ବିଷୟରେ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନୂଆ ବିଷୟରେ ପଢ଼ିବେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପ୍ରକାଶିତ ଭୌତିକ ବିଜ୍ଞାନ ବହିରେ ଷ୍ଟାର ଚିହ୍ନ ଥିବା ବିଷୟଗୁଡ଼ିକ 2023-24 ଶିକ୍ଷାବର୍ଷ ନିମନ୍ତେ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏହି ବିଷୟଗୁଡ଼ିକୁ ଆସେସମେଣ୍ଟ ପରୀକ୍ଷାରେ ପ୍ରଶ୍ନ ଆସିବ। ଉଭୟ ସବଜେକ୍ଟ ଏବଂ ଅବଜେକ୍ଟ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ନମ୍ବର 3, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ବଢ଼ିଲା ସାଇକଲ ଟଙ୍କା। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ଏନେଇ ଓଡ଼ିଶା ସରକାର ବଜେଟରେ ବ୍ୟୟବରାଦ କରିଛନ୍ତି। ସେହିପରି ସ୍କୁଲ ୟୁନିଫର୍ମ ସାଙ୍ଗକୁ ଅନ୍ୟ ଆନୁଷାଙ୍ଗିକ ସାମଗ୍ରୀ ପାଇଁ ସହାୟତା ରାଶି ପୂର୍ବରୁ 600 ଟଙ୍କା ଥିବାବେଳେ ଏବେ ଏହାକୁ 1000 ଟଙ୍କା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲଗୁଡ଼ିକରେ ପିଲାମାନଙ୍କୁ ସପ୍ତାହକୁ 4 ଦିନ ଅଣ୍ଡା ଏବଂ ଗୋଟିଏ ଦିନ ମାଛ କିମ୍ବା ଚିକେନ୍ ଦିଆଯିବ। ନମ୍ବର 4, ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ହାଇସ୍କୁଲ ପାଠ୍ୟକ୍ରମରେ ଚଳିତ ବର୍ଷ ଏପ୍ରିଲ ମାସଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 2022-23 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହୋଇଛି, ଏହା ନୂତନ ଶିକ୍ଷାବର୍ଷ 2023-24ରେ ମଧ୍ୟ ପ୍ରଚଳିତ ହେବ। ନୂତନ ଶିକ୍ଷାବର୍ଷ 2023-24ରେ ମୂଲ୍ୟାୟନ ଶୈଳୀ ଚଳିତ ବର୍ଷର ମୂଲ୍ୟାୟନ ଶୈଳୀ ସଦୃଶ୍ୟ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ମାର୍ଚ୍ଚ 5ରୁ ଆପଣ ଦେଖିପାରିବେ ଡାକୋଟା ବିମାନ। ନୂଆ ରୂପ ନେଇଛି ବିଜୁବାବୁଙ୍କର ଡାକୋଟା ବିମାନ। କଲିକତାରୁ ଭୁବନେଶ୍ୱର ଆସିଥିବା ଡାକୋଟା ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯାଇଛି ଏବଂ ଏଠାରେ ସମସ୍ତ ପାର୍ଟ ଖଞ୍ଜାଖଞ୍ଜି ଏବେ ଶେଷ ହୋଇଛି। ଆସନ୍ତା ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କର ଜନ୍ମତିଥିରେ ଡାକୋଟାକୁ ସର୍ବସାଧାରଣଙ୍କର ନିମନ୍ତେ ପ୍ରଦର୍ଶିତ କରାଯିବ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ନମ୍ବର 6, ପୋଲିସ ବିଭାଗର ନିଷ୍ପତ୍ତିକୁ ହାଇକୋର୍ଟଙ୍କ ଝଟକା। ପୋଲିସ କନେଷ୍ଟବଳ ଓ ହାବିଲଦାରଙ୍କୁ ହାଇକୋର୍ଟର ଝଟକା। ଅପରାଧିକ ମାମଲାର ତଦନ୍ତ କ୍ଷମତା ପ୍ରଦାନ ପାଇଁ ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ସ୍ନାତକ କନେଷ୍ଟବଳ ଓ ସିଆଇ ହାବିଲଦାରଙ୍କୁ ମାମଲାର ତଦନ୍ତ କ୍ଷମତା ପ୍ରଦାନ ସମ୍ପର୍କିତ 2022 ମେ 21ର ପୋଲିସ ସର୍କୁଲାର ଅର୍ଡର ନମ୍ବର 393କୁ ହାଇକୋର୍ଟ ରଦ୍ଦ କରିଛନ୍ତି। ନମ୍ବର 7, ରହିବନି ଶିକ୍ଷକ ଅଭାବ। ରାଜ୍ୟ ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ଏହି ଆକାର 40,000ରେ ପହଞ୍ଚିବାର ସମ୍ଭାବନା ରହିଛି। ଏବେ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ 1,57,043 ଜଣ ନିୟମିତ ଓ 30,526 ଜଣ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 8, ମେ 8ରୁ ଓଜେଇ, ଜୁଲାଇରେ ସ୍ୱତନ୍ତ୍ର ଓଜେଇ।
ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ନାମଲେଖା ଲାଗି ମେ 8, 9, 10, 11 ଓ 12 ତାରିଖରେ ପ୍ରବେଶିକା ପରୀକ୍ଷା ହେବ। ମେ 15 ତାରିଖକୁ ରିଜର୍ଭ ଡେ ଭାବରେ ରଖାଯାଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ପାଇଁ ୱେବସାଇଟ୍ www.ojee.nic.inରେ ଫର୍ମ ପୂରଣ କରାଯାଇପାରିବ। ନମ୍ବର 9, ରାଜ୍ୟରେ ଖୋଲିବ 100 ନୂଆ ଇଭି ଚାର୍ଜିଂ ଷ୍ଟେସନ। ପ୍ରଦୂଷଣ ମୁକ୍ତ କରି ରାଜ୍ୟରେ ଅଧିକରୁ ଅଧିକ ଇଲେକ୍ଟ୍ରିକ୍ ଯାନ ଚଲାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଚାର୍ଜିଂ ଷ୍ଟେସନ ଏବଂ ସିଏନ୍ଜି ଷ୍ଟେସନ ମଧ୍ୟ ଲଗାଯାଉଛି। ଆଗାମୀ ଆର୍ଥିକ ବର୍ଷରେ ରାଜ୍ୟରେ 100ଟି ନୂଆ ଇଭି ଚାର୍ଜିଂ ଷ୍ଟେସନ ଖୋଲିବ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏହି ଚାର୍ଜିଂ ଷ୍ଟେସନ ଖୋଲାଯିବ। ପେଟ୍ରୋଲ ପମ୍ପଗୁଡ଼ିକରେ ଏହି ନୂଆ ଚାର୍ଜିଂ ଷ୍ଟେସନ ସବୁ ଖୋଲାଯିବ ବୋଲି ଇଣ୍ଡିଆନ୍ ଅଏଲ୍ ଓଡ଼ିଶାର ଏନ୍ ଏମ୍ ନିମଜି ସୂଚନା ଦେଇଛନ୍ତି। ନମ୍ବର 10, ଆହୁରି ବଢ଼ିବ ତାପମାତ୍ରା। ବଢ଼ୁଛି ତାପମାତ୍ରା। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଉପରେ ଏବେ ପାରଦ ରହିଛି। ଦିନ ଯେତେ ଶୀଘ୍ର ତାତୁଛି, ରାତି ସେତେ ଶୀଘ୍ର ଥଣ୍ଡା ହେଉଛି। ରାଜ୍ୟରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ ହେଉଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଦିନ ତମାମ ତାତି ରାତିରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ନମ୍ବର 11, ପ୍ରକାଶ ପାଇଲା ବିଜ୍ଞପ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1543 ପିଜିଟି। ରାଜ୍ୟର ବିଭିନ୍ନ ଯୁକ୍ତ ଦୁଇ କଲେଜରେ 1500ରୁ ଅଧିକ ପିଜିଟି ସ୍ନାତକୋତ୍ତର ଶିକ୍ଷକ ନିଯୁକ୍ତି ହେବେ। ରାଜ୍ୟର ପୂର୍ଣ୍ଣ ଅନୁଦାନ ପାଉଥିବା 488 ବର୍ଗର 226ଟି ଯୁକ୍ତ ଦୁଇ କଲେଜରେ 1543 ଜଣ ପିଜିଟି ନିଯୁକ୍ତି ପାଇବେ। ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦ ସୃଷ୍ଟି କରାଯିବା ନେଇ ଏଜିଙ୍କୁ ଚିଠି ଲେଖାଯାଇଛି। ବିଭାଗ ପକ୍ଷରୁ ଏନେଇ ଅର୍ଥ ବିଭାଗକୁ ମଞ୍ଜୁରୀ ପାଇଁ ଚିଠି ଲେଖାଯାଇଛି। ନମ୍ବର 12, ମାର୍ଚ୍ଚ 5ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆସନ୍ତା ମାର୍ଚ୍ଚ 5 ତାରିଖରେ ଅନୁଷ୍ଠିତ ହେବ। 929ଟି ପରୀକ୍ଷା କେନ୍ଦ୍ରରେ 1,73,163 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନମ୍ବର 13, ମାର୍ଚ୍ଚ 1ରେ ରାଉରକେଲା ବନ୍ଦ ଡାକରା। ମାର୍ଚ୍ଚ 1 ତାରିଖରେ ରାଉରକେଲା ବନ୍ଦ ଡାକରା ଦିଆଯାଇଛି। ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଖବର ଅନୁସାରେ, ସୁପର ସ୍ପେଶାଲିଟିକୁ ଘରୋଇ ଡାକ୍ତରଖାନାକୁ ହସ୍ତାନ୍ତର ବିରୋଧ କରି ବନ୍ଦ ଡାକରା ଦିଆଯାଇଛି ବୋଲି ରାଉରକେଲା ନାଗରିକ ସୁରକ୍ଷା କମିଟି କହିଛି। ଘରୋଇ ସଂସ୍ଥାକୁ ନୁହେଁ, ବରଂ ଏହାକୁ ଏମ୍ସକୁ ସ୍ଥାନାନ୍ତର ପାଇଁ ଦାବି କରିଛି କମିଟି। ନମ୍ବର 14, ଓଡ଼ିଶା ତେଲେଙ୍ଗାନା ଭିତରେ ଚାଲିବ ବସ୍। ଓଡ଼ିଶାକୁ ଏଣ୍ଟ୍ରି ମାରିବା ପରେ ଭାରତ ରାଷ୍ଟ୍ର ସମିତି ଯାତ୍ରୀ ସେବା ଆରମ୍ଭ କରିଛି ରାଜନୈତିକ ଗୋଟି ଚାଳନା। କୋରାପୁଟରୁ ତେଲେଙ୍ଗାନା ମଧ୍ୟରେ 23ଟି ବସ୍ ଚଳାଚଳ କରିବାକୁ ଦୁଇଟି ରାଜ୍ୟର ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ରାଜ୍ୟର ପାଞ୍ଚଟି ରୁଟ୍ରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ କରାଯିବ ବୋଲି ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚୁକ୍ତି ଅନୁସାରେ ଓଏସ୍ଆର୍ଟିସି ପକ୍ଷରୁ ଚାଲିବାକୁ ଥିବା 13ଟି ବସ୍ ମଧ୍ୟରୁ ଜୟପୁର ହାଇଦ୍ରାବାଦ ମଧ୍ୟରେ ଦୁଇଟି, ନବରଙ୍ଗପୁର ହାଇଦ୍ରାବାଦ ମଧ୍ୟରେ ଚାରୋଟି, ଭବାନୀପାଟଣା ବିଜୟୱାଡ଼ା ମଧ୍ୟରେ ମଧ୍ୟ ଦୁଇଟି ଚଳାଚଳ କରିବ। ନମ୍ବର 15, ଏଣିକି କିନ୍ନରମାନେ କରିବେ ସରକାରୀ ଚାକିରି। ସାଧାରଣ ଭାବରେ ଅଣସଂରକ୍ଷିତ ପଛୁଆ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ସରକାରୀ ଚାକିରି ରହିଥିଲା। କିନ୍ତୁ ଏବେ ତୃତୀୟ ଲିଙ୍ଗ ଅର୍ଥାତ୍ କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ଏଭଳି ଏକ ନୂଆ ନିୟମ ଜାରି କରିଛନ୍ତି ମଧ୍ୟପ୍ରଦେଶର ସରକାର। ନୂଆ ନିୟମ ଲାଗୁ ହେବା ପରେ ରାଜ୍ୟରେ ଥିବା ସମସ୍ତ କିନ୍ନରମାନେ ପାଠଶାଠ ପଢ଼ିଥିଲେ ଏଣିକି ସେମାନଙ୍କୁ ସରକାରୀ ଚାକିରି ମିଳିବ। ନମ୍ବର 16, ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର, ବିବାହ ବନ୍ଦ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁଗବାହାଲ ଗାଁରେ ଘଟିଛି ଏଭଳି ଘଟଣା। ରାୟପୁର କୁକୁରାବେଡ଼ ଗାଁରୁ ଆସିଥିବା ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ସମ୍ପର୍କୀୟମାନେ ଆହତ ହୋଇଛନ୍ତି। ସୂଚନା ମୁତାବକ, ବରଯାତ୍ରୀ ନାଚିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ବରଯାତ୍ରୀଙ୍କ ମଧ୍ୟରୁ ଜଣେ ଯୁବକ ଛୁରୀରେ କନ୍ୟାର ବଡ଼ ଭାଇଙ୍କୁ ଆକ୍ରମଣ କରିଥିଲେ। ଏହାପରେ କନ୍ୟାଘର ପକ୍ଷରୁ ବିବାହକୁ ବାତିଲ କରାଯିବା ପରେ ବର ଶିଶୁପାଳ ହୋଇ ଫେରିଛି। ନମ୍ବର 17, ହାଇଦ୍ରାବାଦ ଗଲେ ପିଣ୍ଟୁ ନନ୍ଦ। ଦିଲ୍ଲୀରୁ ହାଇଦ୍ରାବାଦକୁ ସ୍ଥାନାନ୍ତର ହେଲେ ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଛି। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ପିଣ୍ଟୁ ନନ୍ଦ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଓଡ଼ିଶାରୁ ଦିଲ୍ଲୀ, ଏବେ ହାଇଦ୍ରାବାଦକୁ ନିଆଯାଇଛି। ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ କୌଣସି ଡୋନର ମିଳୁନାହାନ୍ତି। ଏହା ସହିତ ଅପରେସନ ପାଇଁ ଅର୍ଥର ଅଭାବ ମଧ୍ୟ ରହିଛି। ନମ୍ବର 18, ଆକାଶ ପଥରେ ଯୋଡ଼ି ହେବ ଶ୍ରୀକ୍ଷେତ୍ର। ଖୁବ୍ ଶୀଘ୍ର ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର। ପର୍ଯ୍ୟଟନ କ୍ଷେତ୍ରରେ ମିଳିବ ଅଦ୍ଭୁତପୂର୍ବ ସଫଳତା। ଏଥିପାଇଁ କାମ ଦ୍ରୁତଗତିରେ ଜାରି ରହିଛି। ବିମାନ ବନ୍ଦର ପ୍ରତିଷ୍ଠାକୁ ନେଇ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ହୋଇଛି। ବ୍ରହ୍ମଗିରି ତହସିଲଦାର ଅଞ୍ଚଳର ଷଣ୍ଢପୁର ମୌଜାରେ ଥିବା ପାଖାପାଖି 221 ଏକର ବେସରକାରୀ ଜମି ଅଧିଗ୍ରହଣ ନିମନ୍ତେ ସର୍ବେକ୍ଷଣ ଆରମ୍ଭ କରାଯାଇଛି। ନମ୍ବର 19, ବିକାଶ ପଥରେ ଶ୍ରୀକ୍ଷେତ୍ର, ଅଭଡ଼ା ଯୋଜନାରେ 224 କୋଟି। ପୁରୀରେ ଅଭଡ଼ା ଯୋଜନା ପାଇଁ ବଜେଟରେ 224 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ହେରିଟେଜ୍ ସହର ପୁରୀର ବିକାଶ ଓ ଉନ୍ନତିମୂଳକ କାମ କରାଯିବ। ଏହା ସହିତ ପୁରୀ ସହରର ଐତିହ୍ୟ କୀର୍ତ୍ତିରାଜି, ପର୍ଯ୍ୟଟନ ସ୍ଥଳୀର ମଧ୍ୟ ସମନ୍ୱିତ ବିକାଶ ପାଇଁ ଚଳିତ ବଜେଟରେ 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 20, କୃଷକଙ୍କୁ ହୋଲି ଉପହାର, ମିଳିବ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ଏହା ସହିତ ମିଳିବ ବିଜୁଳି ଦରରେ ସବସିଡି। ଯୋଗୀ ସରକାର ନିକଟରେ ରାଜ୍ୟର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ଯୋଗୀ ସରକାର ଚାଷୀମାନଙ୍କ ପାଇଁ ଘରୋଇ ଟ୍ୟୁବୱେଲ୍ ବିଦ୍ୟୁତ ବିଲ୍ରେ 50% ରିହାତି ପ୍ରଦାନ କରିଛନ୍ତି। ଏହା ସହିତ ଯୋଗୀ ସରକାର ଦୀପାବଳି ଏବଂ ହୋଲିରେ ରାଜ୍ୟବାସୀଙ୍କୁ ପ୍ରତ୍ୟେକଙ୍କୁ ଗୋଟିଏ ଗୋଟିଏ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଲାଭ କେବଳ ଉଜ୍ଜ୍ୱଳା ଯୋଜନା ସହିତ ସଂଯୁକ୍ତ ଥିବା ଚାଷୀମାନେ ପାଇପାରିବେ। ନମ୍ବର 21, ଏସିଡ୍ ପୀଡ଼ିତଙ୍କୁ ମିଳିବ ନୂଆ ଚେହେରା। ଏବେ ଏସିଡ୍ ପୀଡ଼ିତଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ଭାରତରେ ଫେସ୍ ଟ୍ରାନ୍ସପ୍ଲାଣ୍ଟ କରାଯିବ। ନିକଟରେ ହରିୟାଣାର ଏକ ଘରୋଇ ହସ୍ପିଟାଲରେ ଏଥିପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଅନୁମତି ମିଳିବା ପରେ ଏସିଡ୍ ଆଟାକ୍ ପୀଡ଼ିତମାନଙ୍କର ମୁହଁ ପ୍ରତିରୋପଣ କରାଯିବ। ଫେସ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଜାନୁଆରୀ ମାସରେ ଉତ୍ତରପ୍ରଦେଶର ଫରିଦାବାଦର ଏକ ଘରୋଇ ହସ୍ପିଟାଲ ହରିୟାଣାର ସ୍ୱାସ୍ଥ୍ୟ ବିଭାଗକୁ ଅନୁମତି ମାଗିଥିଲା। ଆଉ ଏବେ ଅନୁମତି ମିଳିଛି। ଏସିଡ୍ ପୀଡ଼ିତମାନେ ଏବେ ନୂଆ ଚେହେରା ପାଇବେ। ନମ୍ବର 23, 27 ତାରିଖରେ ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା 2000। ଚାଷୀମାନଙ୍କ ପାଇଁ ଖୁସି ଖବର। ହିତାଧିକାରୀମାନଙ୍କୁ ହୋଲି ପୂର୍ବରୁ 13ତମ କିସ୍ତି ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ। ଏନେଇ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ଦିନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଫେବୃଆରୀ 27 ତାରିଖ ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକରେ 13ତମ କିସ୍ତି ରିଲିଜ୍ କରାଯିବ। 8 କୋଟିରୁ ଅଧିକ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖା ଆସିବ। ନମ୍ବର 23, ଯୋଜନାର ନାମ ବଦଳାଇଲେ ବନ୍ଦ ହେବ ପାଣ୍ଠି, ଜାରି କଲେ କେନ୍ଦ୍ର ସରକାର ନୂଆ ନିୟମ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ଏଥିରେ ରାଜ୍ୟଗୁଡ଼ିକ ନିଜ ନାମ ବ୍ରାଣ୍ଡିଂ କରୁଥିବାରୁ କେନ୍ଦ୍ର ନିକଟରେ ଏନେଇ ଅଭିଯୋଗ ହୋଇଥିଲା। ତେବେ ଏହି ମାମଲାରେ କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ରହିବାକୁ ସମ୍ପୃକ୍ତ ରାଜ୍ୟମାନଙ୍କୁ ଚେତାବନୀ ଦେଇଛନ୍ତି। ଯଦି ଏମିତି କରାଯାଏ, ତେବେ ରାଜ୍ୟଗୁଡ଼ିକୁ ଦିଆଯାଉଥିବା କେନ୍ଦ୍ରୀୟ ପାଣ୍ଠିକୁ ବନ୍ଦ କରି ଦିଆଯିବ ବୋଲି ପଦକ୍ଷେପ ନିଆଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 24, ରାସନ କାର୍ଡ଼ରେ ମିଳିବ ଅଧିକ ଚାଉଳ। ଦେଶର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ବର୍ଷ ମାର୍ଚ୍ଚରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକମାନଙ୍କ ପାଇଁ ମାଗଣା ରାସନ ସେବାରେ ପରିବର୍ତ୍ତନ ହୋଇଛି। ନମ୍ବର 25, ଲମ୍ବା ଦୂରତା ଯାଇପାରିବ ଇଲେକ୍ଟ୍ରିକ୍ ଗାଡ଼ି। ଧୀରେ ଧୀରେ ଦେଶରେ ବୈଦ୍ୟୁତିକ ଯାନର ଚାହିଦା ବଢ଼ୁଛି। ପେଟ୍ରୋଲ ଡିଜେଲ ଯାନ ତୁଳନାରେ ସଂଖ୍ୟା ବହୁତ କମ୍ ରହିଛି। ତେଣୁ ଏନେଇ ସଚେତନ କରିବାକୁ ବୈଦ୍ୟୁତିକ ଯାନ ଲମ୍ବା ଦୂରତା ଯାଇପାରିବ କି ନାହିଁ, ଏନେଇ ଏକ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଟାଟା ନେକ୍ସନର ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ସମୟରେ ଦୈନିକ 1000 କିଲୋମିଟର ଦୂରତା ଅତିକ୍ରମ କରିବ ଟାଟା ନେକ୍ସନ। ସୂଚନା ଥାଉକି, ଟାଟା ନେକ୍ସନ ଇଲେକ୍ଟ୍ରିକ୍ ଗାଡ଼ି ପୂର୍ଣ୍ଣ ଚାର୍ଜ ହେଲେ 453 କିଲୋମିଟର ଯାଇପାରୁଛି। ଏହା ସହିତ ଏହାର ପ୍ରାରମ୍ଭିକ ମୂଲ୍ୟ ରହିଛି 14,50,000।
ନମ୍ବର 25, ବିସିସିଆଇକୁ ଧମକ ଦେଲା ପାକିସ୍ତାନୀ ପ୍ଲେୟାର। ଚଳିତ ବର୍ଷ ପାକିସ୍ତାନରେ ଆୟୋଜନ ହେବାକୁ ଯାଉଛି ଏସିଆ କପ୍ 2023। ତେବେ ଏହି ଟୁର୍ଣ୍ଣାମେଣ୍ଟକୁ ଭାରତ ପାକିସ୍ତାନକୁ ଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ବିସିସିଆଇର ଜୟ ଶାହ ଘୋଷଣା କରିଛନ୍ତି। ଏହାପରେ ପାକିସ୍ତାନ ପଟୁ ଭାରତର ବିସିସିଆଇକୁ ଧମକ ପରେ ଧମକ ମିଳୁଛି। ଆଉ ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଅଧିନାୟକ କାମରାନ ଆକମଲ ମଧ୍ୟ ଭାରତକୁ ଆସିବେ ନାହିଁ ବୋଲି ବିଶ୍ୱକପ୍ ଖେଳିବାକୁ ଘୋଷଣା କରିଛନ୍ତି।